ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ସବୁଠାରୁ ବଡ଼ କଥା ହେଉଛି, ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହୋଇସାରିଛି ଏବଂ ସେ ଆପଣଙ୍କର ଦଶମ ଭାବରେ ଉଚ୍ଚସ୍ଥ ହୋଇସାରିଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି, ଯିଏକି ଆପଣଙ୍କର ଲାଭ ସ୍ଥାନର ଅଧିପତି ଅଟନ୍ତି। ତେଣୁ ଆପଣଙ୍କର କୁଣ୍ଡଳୀରେ ଏକ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି। ଆପଣଙ୍କର ରାଶି ଉପରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏକ ବଡ଼ ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୂର୍ବରୁ ଯେଉଁ ସବୁ ସମସ୍ୟାମାନ ଲାଗି ରହୁଥିଲା, ବର୍ତ୍ତମାନ ସେସବୁ ଦୂର ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ବି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିପାରୁନାହିଁ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହୁନାହିଁ। ବାରମ୍ବାର ଆପଣଙ୍କ ମଧ୍ୟରେ ମତଭେଦ, ମନାନ୍ତର ହେଉଅଛି। ଆପଣ ଯେଉଁ ନିର୍ଣ୍ଣୟ ନେଉଛନ୍ତି, ସେଥିରେ ସଫଳତା ମିଳିପାରୁନାହିଁ। ଆପଣଙ୍କୁ ବାରମ୍ବାର କ୍ଷତିର ସାମ୍ନା କରିବାକୁ ପଡ଼ୁଛି। ଆପଣ ଯେତେ ବି ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ପରିଶ୍ରମର ଫଳ ମିଳିପାରୁନାହିଁ। ଆପଣଙ୍କର ଜୀବନରେ ଲାଭ କମ୍, ଲସ୍ ଅଧିକ ହେଉଅଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଆପଣଙ୍କ ଜୀବନରେ ଯଦି ଏହିପରି କିଛି ସମସ୍ୟା ଲାଗି ରହିଛି, ତେବେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଏସବୁର ସମାଧାନ ଦେଖିବାକୁ ପାଇବ। ଯଦି ଆପଣଙ୍କର ଜୀବନରେ କୌଣସି ଧନଜନିତ ସମସ୍ୟା ଦେଖାଦେଉଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ଧାର କରଜ ବା ଋଣ କରଜର ଭାର ଆପଣଙ୍କ ଉପରେ ବଢ଼ିଯାଇଛି, ଆପଣଙ୍କର ଗୃହ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଛି ବା ଆପଣଙ୍କର ଅଯଥାରେ ଖର୍ଚ୍ଚ ହୋଇଯାଉଛି, ସମାଜରେ ଆପଣଙ୍କର ମାନ ସମ୍ମାନ କମ୍ ହୋଇଯାଉଛି, ଆପଣଙ୍କର ଯୋଗ୍ୟତା ଥିଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ ବା ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତାରେ ରହୁଛନ୍ତି, ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଛି, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଛି, ତେବେ ଏଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଲାଗି ରହିଥିଲା, ତାହା ବର୍ତ୍ତମାନ ଦୂର ହେବା ପାଇଁ ଯାଉଅଛି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି, କାରଣ ଗୁରୁ ଆପଣଙ୍କର କୁଣ୍ଡଳୀରେ ଉଚ୍ଚସ୍ଥ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ଠାରୁ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବାକୁ ଲାଗିବ। ପିତାଙ୍କ ସହିତ ଆପଣଙ୍କର ଯେଉଁ ମତଭେଦ ଦେଖାଦେଉଥିଲା, ସେସବୁ ଧୀରେ ଧୀରେ ଦୂର ହୋଇଯିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ସୁଧାର ଦେଖିବା ପାଇଁ ପାଇବେ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ପିତାଙ୍କର ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଏହି ସମୟରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ପାଇବେ, କାରଣ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଅର୍ଥାତ୍ ସ୍ୱରାଶିରେ ଗୋଚର କରୁଛନ୍ତି, ଯାହାଫଳରେ ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଲାଗି ରହୁଥିଲା, ତ ବର୍ତ୍ତମାନ ଆପଣ ସେଥିରେ ସୁଧାର ଦେଖିବାକୁ ପାଇବେ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ମଧ୍ୟରେ ଏନର୍ଜି ଲେବୁଲ ବଢ଼ିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ପଞ୍ଚମ ଭାବଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନି।
ଶନି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଭାବରେ, ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ। ଏହା ବ୍ୟତୀତ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ କରୁଛନ୍ତି। ତ ରାହୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ତେଣୁ ବାରମ୍ବାର ଆପଣଙ୍କର ମାଇଣ୍ଡକୁ ରାହୁ ଡାଇଭର୍ଟ କରାଇବେ। ଆପଣଙ୍କର ମନରେ ବାରମ୍ବାର କନଫ୍ୟୁଜନ କ୍ରିଏଟ୍ ହେବ। ତେବେ ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ ଆପଣ ଯେତେ ପାରିବେ ପାଠପଢ଼ା ପ୍ରତି ଫୋକସ୍ ରଖନ୍ତୁ। ଆପଣ ଏଣେ ତେଣେ ମନ ନ ଦେଇ, ଅନ୍ୟ କାହାର କଥା ନ ଶୁଣି ନିଜେ ଆପଣ ପାଠପଢ଼ା ପାଇଁ ଯାହା ବି ଡିସିସନ୍ ନେଇଛନ୍ତି, ଆପଣ ସେଥିରେ ଆଗେଇ ଚାଲନ୍ତୁ। ଯଦି ଆପଣଙ୍କୁ ଅନ୍ୟ କେହି ଉପଦେଶ ଦେଉଛନ୍ତି, ତ ଯଦି ଆପଣ ସେଇ ଉପଦେଶ ତାଙ୍କର ମାନନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ତାହା କରିବା ପାଇଁ ଚେଷ୍ଟା କରନ୍ତୁ। ରାହୁ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଇବେ, ଆପଣଙ୍କର ପାଠପଢ଼ାରେ ଏକାଗ୍ରତା ରହିବ ନାହିଁ। ତେଣୁ ଆପଣ ନିଜର ମନକୁ ଏକାଗ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣ ନିଜର ପାଠପଢ଼ାରେ ଫୋକସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆପଣଙ୍କୁ ଶିକ୍ଷା କ୍ଷେତ୍ର ସହିତ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଟିକେ ଅଧିକ ସତର୍କ ରହିବାକୁ ହେବ, କାରଣ କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଶନି ଯେହେତୁ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ରାହୁ ଯେହେତୁ ପଞ୍ଚମ ଭାବରେ ଅଛନ୍ତି, ତ ରାହୁ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରାଇବେ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ସବୁ କିଛି ଠିକ୍ ଥିବ, ମାତ୍ର ଏପରି ହଠାତ୍ କରି ଏକ ଏପରି ସମସ୍ୟା ହୋଇଯିବ, ଗୋଟିଏ ଛୋଟିଆ କଥା ଏତେ ବଡ଼ ହୋଇଯିବ ଯେ ଏହାଦ୍ୱାରା ଆପଣଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ବନୁଅଛି। ତେଣୁ ପ୍ରେମ ଜୀବନରେ ଆପଣ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି। ଆପଣଙ୍କୁ ଆପଣଙ୍କର ବାଣୀ ଉପରେ, ନିଜର କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରକ୍ଷା କରିବାର ଅଛି। ଆପଣଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିଯିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେଣୁ ଆପଣ ଯେତେ ପାରିବେ ଆପଣଙ୍କ ଭିତରେ ସତର୍କତା ଅବଲମ୍ବନ କରନ୍ତୁ। ତ ବୈବାହିକ ଜୀବନ କଥା ହେବା ଯଦି, ତ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କାରଣ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତେବେ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ନିଜର ସ୍ୱଗୃହରେ ବିରାଜମାନ କରିଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଠିକଠାକ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଏକ ଖୁସି ଖବର ଦେଇପାରନ୍ତି। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯଦି ଆପଣଙ୍କର ଜୀବନସାଥୀ ଆପଣଙ୍କୁ କୌଣସି କ୍ଷେତ୍ରରେ ଆଡ଼ଭାଇସ୍ ଦେଉଛନ୍ତି, ତ ଆପଣ ତାହାକୁ ମାନି ନିଅନ୍ତୁ, କାରଣ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀଙ୍କ ଯୋଗୁଁ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଲାଭପ୍ରଦ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର କ୍ୟାରିୟର କିପରି ରହିବ ଏହି କାର୍ତ୍ତିକ ପୂର୍ଣ୍ଣିମା ପରର ସମୟ। ତେବେ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, କ୍ୟାରିୟରର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଆପଣଙ୍କର ଧନ ସ୍ଥାନରେ ଗୋଚର କରୁଛନ୍ତି। 23 ନଭେମ୍ବରକୁ ବୁଧ ବକ୍ରି ହୋଇ ଆପଣଙ୍କର ପ୍ରଥମ ଭାବକୁ ଆସିଯିବେ। ତ ଯେତେବେଳେ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଆପଣଙ୍କର ଧନ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏହାପରେ ଆପଣଙ୍କର ପ୍ରଥମ ଭାବକୁ ଆସିଯିବେ, ତ ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ପୁରା ପ୍ରବଳ ରହୁଛି। ତ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଯଦି ଆପଣ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ କିଛି ବି ନିର୍ଣ୍ଣୟ ନେବା ପାଇଁ ଯାଉଛନ୍ତି, ତ ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ କୌଣସି ଦିଗରୁ ଧନ ଲାଭ ହୋଇପାରେ। ଯଦି ଆପଣ ଏହି ସମୟରେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ କିମ୍ବା ଟ୍ରେଡିଂରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଆଖି ବୁଜି ସେହି କାର୍ଯ୍ୟ କରନ୍ତୁ, କାରଣ ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ଏହା ବ୍ୟତୀତ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି ବା କିଛି ଆପଣ ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ଜମି, ଭୂମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି। ଆପଣ ନୂତନ ଯାନବାହନ ମଧ୍ୟ କିଣାକିଣି କରିପାରନ୍ତି।
ବା ଆପଣ ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଏହି ସମୟରେ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ଆପଣଙ୍କର ଦଶମ ଭାବରେ ଗୁରୁ ଗୋଚର କରୁଛନ୍ତି। ଗୁରୁ ଆପଣଙ୍କର ଦଶମ ଭାବରେ ଉଚ୍ଚସ୍ଥ ଅଛନ୍ତି। ଏଥିପାଇଁ ଆପଣ ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ ଦେଖିବା ପାଇଁ ପାଇବେ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ରହିବ। ଯଦି ଆପଣ ଡକ୍ଟର ଅଛନ୍ତି କିମ୍ବା କୌଣସି କନସଲ୍ଟିଂର କାମ କରୁଛନ୍ତି, ଲେକ୍ଚର, ଟିଚର କିମ୍ବା ମ୍ୟାନେଜର ଅଛନ୍ତି, ତ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଅଛି। କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ତ ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ। ଆପଣଙ୍କର ବାଣୀରେ ଏକ ପ୍ରକାର ଆକର୍ଷଣ ରହିବ, ଯାହାଫଳରେ ଆପଣଙ୍କ ଆଡ଼କୁ ଅନ୍ୟମାନଙ୍କର ଆକର୍ଷିତ ହେବେ। ତ ଗୁରୁ ଆପଣଙ୍କର ଦଶମ ଭାବରେ ଉଚ୍ଚସ୍ଥ ହୋଇସାରିଛନ୍ତି, ତେଣୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ସମ୍ଭାବନା ବନୁଅଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣ ଆପଣଙ୍କର କ୍ୟାରିୟରରେ ବେଟରମେଣ୍ଟ ଦେଖିବାକୁ ପାଇବେ। ପୂର୍ବରୁ ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁ ଯାହା ବି କିଛି ସମସ୍ୟା ଚାଲିଥିଲା ବା ଯାହାକୁ ନେଇ ଆପଣ ଚିନ୍ତାରେ ରହୁଥିଲେ, ବର୍ତ୍ତମାନ ସେସବୁ ଦୂର ହୋଇଯିବ। କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ ନିଜର କାମକୁ ବହୁତ ଇଣ୍ଟରେଷ୍ଟ ସହକାର କରିବେ। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ବଢ଼ିବ। କେବଳ ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି। ତ ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ଏ ବ୍ୟାପାର ବାଣିଜ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ବହୁତ ହିଁ ଖାସ୍ ରହିବ। କାରଣ ବୁଧ, ମଙ୍ଗଳ, ସୂର୍ଯ୍ୟ ପ୍ରତ୍ୟେକ ଗ୍ରହଙ୍କର ସ୍ଥିତି ବହୁତ ମଜବୁତ ରହୁଛି। ତେଣୁ ବ୍ୟାପାରରେ ଆପଣ ବହୁତ ଗ୍ରୋଥ ଦେଖିବା ପାଇଁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ବ୍ୟାପାର ବାଣିଜ୍ୟରେ ପ୍ରଫିଟ୍ ହେବ, ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆପଣ ବ୍ୟାପାରକୁ ବହୁତ ଆଗକୁ ବଢ଼ାଇ ପାରନ୍ତି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ ଜପ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଏବଂ ପାଣି ପିଇବାକୁ ଦିଅନ୍ତୁ କିମ୍ବା ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ରାହୁଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି କାମନା।